ମେଡିକାଲରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଅକ୍ସିଜେନ ନ ମିଳିବାରୁ ଅଜଣା ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଅଭିଯୋଗ ଆସିଛି ପୁରୁଣା ମେଡିସିନ ବିଭାଗରୁ। ଗତକାଲି ରାତିରେ ବାଲେଶ୍ୱର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କଟକ ଏସସିବି ମେଡିକାଲ କାଜୁଆଲିଟିରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ଭୋରରୁ ବିନା ଅକ୍ସିଜେନରେ ମେଡିସିନ ୱାର୍ଡକୁ ପଠାଇ ଦିଆଯାଇଥିଲା। ତେବେ ୱାର୍ଡରେ ଏକ ଘଣ୍ଟା କାଳ ଅକ୍ସିଜେନ ନ ମିଳିବାରୁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ସିଏ ମୁଁ ଭୁବନେଶ୍ୱରରେ ରୁହେ। ମୁଁ ଆସି ଯେତେବେଳେ ଶୁଣିଲି, ଯେତେବେଳେ ପଚାରିଲି ଡକ୍ଟରମାନଙ୍କୁ ଯାଇକି, ନା ଆମର ଦୋଷ କ'ଣ ଏଠି, ଆପଣ କାଜୁଆଲିଟିରେ କଥା ହୁଅନ୍ତୁ। ମୁଁ କହିଲି, ଆପଣଙ୍କର ଏଠି କାହିଁ ସିଲିଣ୍ଡର ନଥିଲା? ନା ଆମେ କେମିତି କହିପାରିବୁ, ନଥିଲା ଯଦି ଆମେ କ'ଣ କରିବୁ? ଦୁନିଆ ଆର୍ଗୁମେଣ୍ଟ କଲେ ମୋ ସହିତ। ତାପରେ ମୁଁ ଦେଖିଲି କେମିତି ସବୁ ପେସେଣ୍ଟ ମାନେ ପଡ଼ିଛନ୍ତି, ପୋକ ମାଛି ଭଳିଆ ପେସେଣ୍ଟ ପଡ଼ିଛନ୍ତି, ଚିତ୍କାର କରୁଛନ୍ତି, ପଡ଼ିଛନ୍ତି, କେହି ନାହିଁ, ପିଣ୍ଡାରେ ତଳେ ସବୁ ପଡ଼ିଛନ୍ତି।
ବିନା ଅକ୍ସିଜେନରେ କେମିତି କାଜୁଆଲିଟିରୁ ଆଣିଲେ?
ବିନା ଅକ୍ସିଜେନରେ ମନା କରୁଛନ୍ତି, ମାନେ ଜବରଦସ୍ତି ଆଣିଛନ୍ତି। କହିଲା ବେଳକୁ ଏବେ କେହି ମାନୁନାହାନ୍ତି, ସମସ୍ତେ ଆଭଏଡ଼ କରୁଛନ୍ତି, କହୁଛନ୍ତି ସେଠି ତାକୁ କୁହ, ଇଏ ତାକୁ କୁହ, ସିଏ ତାକୁ କୁହ। ମାନେ କ'ଣ ହକି ଚଲେଇଛନ୍ତି, କ'ଣ ଫ୍ରିଡମ୍ ଚଲେଇ? ଏଠି ତ ଲୋକ କୁକୁର ମାଛି ଭଳିଆ ମରୁଛନ୍ତି। ମେଡ଼ିକାଲ ଯେଉଁଠି ସପୋର୍ଟ ନାହିଁ, ହକିର ସୁନ୍ଦର ସଜାଉଛନ୍ତି ଆମର ମିନିଷ୍ଟରଠୁ ନେଇକି ସବୁ ହକି ସଜାଉଛନ୍ତି ଆମର। କ'ଣ ନା ବା ଫିଲ୍ମ ଷ୍ଟାର କୋଟି କୋଟି ଟଙ୍କା, ହକିରେ ହଜାର ହଜାର କୋଟି ଟଙ୍କା। ସବୁ ମଣିଷ ଜୀବନରେ ଏଠି କିଛି ଭ୍ୟାଲୁ ନାହିଁ। କହିଲା ବେଳକୁ ଆମକୁ କେହି ଶୁଣୁନାହାନ୍ତି, ସବୁ ଆଭଏଡ଼ କରିଦେଉଛନ୍ତି। ତାପରେ ଡକ୍ଟର ଯାଇ ଚିଲେଇ କହିଲେ, ହାତ ଯୋଡ଼ିଛି, ଆଉ ପେସେଣ୍ଟ ଗୁଡ଼ା ଟିକେ ଦେଖନ୍ତୁ। ଦୌଡ଼ିକି ଆଇଲେ ଡକ୍ଟର ମାନେ। ତାମାନେ ଏଇ କ'ଣ ବ୍ୟବସ୍ଥା? ଏଟା ହସ୍ପିଟାଲ ନା ଜମର ଦଲାଲ ମାନଙ୍କ ଜାଗା ଏଟା?
କାଇଁ, ଏଠି ତ ଅକ୍ସିଜେନ ପୁରା ପ୍ଲାଣ୍ଟ ଅଛି।
କୋଉ ଅକ୍ସିଜେନ ପ୍ଲାଣ୍ଟ? ଆମର ତ ମଲା ପେସେଣ୍ଟ ବିନା ଅକ୍ସିଜେନରେ ତମେ।
ଭାଗବତ ମହାନ୍ତି, ବୟସ 81 ନାମକ ଜଣେ ବ୍ୟକ୍ତି, ଯାହା ତାଙ୍କର ଆଟେଣ୍ଡାଣ୍ଟ ଏବେ ଆସି ମୋତେ ଭର୍ବାଲି କହିଛନ୍ତି, କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି। ସେ କହିବା କଥା କି କାଲି ବାଲେଶ୍ୱର ହସ୍ପିଟାଲରୁ ତାଙ୍କୁ ରେଫର କରାଯାଇଥିଲା ଏସ୍ସିବିକୁ ଏବଂ ଏସ୍ସିବିରେ ତାଙ୍କର କାଜୁଆଲିଟିରେ ଟ୍ରିଟମେଣ୍ଟ କରାହେଉଥିଲା ଏବଂ ଆଜି ତାଙ୍କୁ ମେଡ଼ିସିନର ଓଲ୍ଡ ମେଡ଼ିସିନକୁ ସିଫ୍ଟ କରାଯାଇଥିଲା। ସେ କହିବା କଥା କି ଡ୍ୟୁରିଂ ସିଫ୍ଟିଂ ଅକ୍ସିଜେନର କିଛି ଇସ୍ୟୁ ଥିଲା, ଯେଉଁଥିପାଇଁ ସେ ତାଙ୍କର ସେ ମୃତ୍ୟୁବରଣ କରିଛନ୍ତି। ତାରି ଉପରେ ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଛି। ଆମର ଯିଏ କନସର୍ନ HOD ଅଛନ୍ତି ମେଡ଼ିସିନ, ତାଙ୍କ ସହିତ ଆମେ ଯୋଗାଯୋଗ ମଧ୍ୟ କରିଛୁ। ସେଥିପାଇଁ ଗୋଟେ କମିଟି ଏବେ ବସିବ ଏବଂ କମିଟି ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଥିଲେ, ସେ ତାଙ୍କର ଆଡ଼ମିସନ୍ ଠୁ ଆରମ୍ଭ କରିକିରି ତାଙ୍କର ଡିସଚାର୍ଜ ପର୍ଯ୍ୟନ୍ତ କେଉଁଠି ତ୍ରୁଟି ରହିଲା, ସେଇଟାକୁ ଆମେ ଡେଫିନେଟଲି ଦେଖିବୁ। ଆଉ ସେମିତି ଯଦି କିଛି ତାଙ୍କର କମ୍ପ୍ଲେନ୍ ଯଦି ଜେନ୍ୟୁଇନ୍ ହେଇଥାଏ, ଯାହା ସେ ଭର୍ବାଲି କମ୍ପ୍ଲେନ୍ କରିଛନ୍ତି, ଆଉ କୌଣସି ଅଫିସିଆଲ ଯଦି କିଛି ନେଗ୍ଲେକ୍ଟ କରିଥିବାର ଆମ ନଜରକୁ ଆସେ, ଇମିଡ଼ିଏଟଲି ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁକି ଡିସ୍କସନ୍ କରିବୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ।